ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ଅଛି, ୟୁରୋପୀୟମାନଙ୍କର ଭାରତ ଆଗମନ, ସେଇ ବିଷୟଟା ଡିସ୍କସ୍ କରିବା। ଏଇଟା ହେଉଛି ପାର୍ଟ 1 ହେଲା। ଯେତିକି କହିବି ତୁମେ ସେତିକି ମନ ଧ୍ୟାନ ଦେଇ ଶୁଣିବ, ଆଉ ଯେଉଁଟା କହିବି ନୋଟ୍ କରିବା ପାଇଁ ସେଟାକୁ ମନ କରି ନୋଟ୍ କରିବ। ବୁଝିପାରିଲ ପିଲାମାନେ? ତା ପୂର୍ବରୁ ତ ମୁଁ ଜଣାଇ ଦେଉଛି, ଯଦି ତୁମେ ସପ୍ତମ ଶ୍ରେଣୀ ପଢ଼ୁଛ, ଷଷ୍ଠରୁ ଦଶମ ଶ୍ରେଣୀ ଛୁଆ ପୁରାପୁରି ଫ୍ରିରେ ପାଠ ପଢ଼ିବା ପାଇଁ ଆଉ ଖାତା ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ଖାତା ମିଳିବ ଆଉ ଏଠି ତୁମେ କ୍ଲାସ୍ କରିବ। ହେଲା, ଦେଖ, ୟୁରୋପୀୟମାନଙ୍କର ଭାରତ ଆଗମନ ମାନେ ତୁମେ ଜାଣିଛ ପିଲାମାନେ, ଆମ ଭାରତ ଗୋଟେ ମହାନ ଦେଶ। କାରଣ ସାରା ପୃଥିବୀରେ ଭାରତ ଗୋଟେ ଏମିତି ଦେଶ, ମାନେ ଆମ ଦେଶ ଯେଉଁଠି ଖଣିଜ ଲବଣ କତୁରୁ ବହୁତ କିଛି ଜିନିଷ, ମାନେ କୋଟି କୋଟି ଟଙ୍କାର, ଅସଂଖ୍ୟ ଟଙ୍କାର ଜିନିଷ ଥିଲା ଆଉ ଅଛି ବି। ସେଥିପାଇଁ ବହୁତ ଦେଶର ଲୋକମାନେ, ରାଜା ଆଉ ବହୁତ ଲୋକମାନେ ଆସୁଥିଲେ ଆମ ଦେଶକୁ କ'ଣ ଏସବୁ ବାଣିଜ୍ୟ ବ୍ୟବସାୟ କରିବେ ବୋଲି। ତ ତୁମେ ଜାଣିଥିବେ, ଇଂରେଜମାନେ ପୂର୍ବରୁ ଆସିଥିଲେ, ମାନେ ଆମକୁ ଶାସନ କରୁଥିଲେ। ତା ପୂର୍ବରୁ ଅନ୍ୟମାନେ ବି ଆସିଥିଲେ। ତ ତାଙ୍କ ଭିତରୁ ୟୁରୋପୀୟ ଲୋକମାନେ ସେଇମାନେ ମଧ୍ୟ ଆମ ଭାରତକୁ ଆସିଥିଲେ। ଆଉ ସିଏ ଆସିକି କେମିତି କ'ଣ କରିଥିଲେ, କେବେ ଆସିଥିଲେ, କ'ଣ କରିଥିଲେ, ଆମେ ସେ ବିଷୟରେ ପଢ଼ିବା। ହେଲା, ଏବେ ଯାହା କହୁଛି ଶୁଣ। ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରି ଏକ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ମାନେ ଏଇଟା ମନେ ରଖିବ ଯେ ମାନେ ପଞ୍ଚଦଶ ମାନେ 1500, ଏଇଟା ଆମର 2021। ତ ସେ ସହିତ କହୁଛି ଯେ ପଞ୍ଚଦଶ ମାନେ 1500 ମସିହାରେ ସେତିକା ୟୁରୋପୀୟମାନେ କ'ଣ କରୁଥିଲେ ନା ଭାରତକୁ ଜଳ ମାନେ କ'ଣ ନୌକା, ବିଭିନ୍ନ ପ୍ରକାର ଜଳପଥ ମାନେ ବୁଝିପାରୁଛ ନା, ଜାହାଜ ବାହାର କରିକି ଗୋଟେ ଯୁଗାନ୍ତକାରୀ ଘଟଣା ଆରମ୍ଭ କରିଥିଲେ। କିଏ? ୟୁରୋପୀୟମାନେ। ବହୁ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ର ସମୂହ ଭାରତ ସହ ବାଣିଜ୍ୟ କାରବାର କରିଆସୁଥିଲେ। ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପୀୟମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏଗୁଡ଼ିକ ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତକୁ ରପ୍ତାନି ହେଇଥିଲା। ବୁଝିପାରୁଛ ପିଲାମାନେ? ତ ଏଇ କଥାକୁ ମନ ଧ୍ୟାନ ଦେଇ ଶୁଣିବ ଯେ ଯେମିତି ଆମ ଦେଶରୁ ସେମାନେ ଜିନିଷ ନେଉଥିଲେ, ସେମାନେ ବି କ'ଣ କରୁଥିଲେ, ତାଙ୍କ ଜିନିଷ ବି ଆମ ଦେଶକୁ କିଛି ଆଣିଥିଲେ। ତ ତା ଭିତରେ କ'ଣ କ'ଣ ସେଇଟା କହିଲା ଯେ ଲବଙ୍ଗ, ପାଟବସ୍ତ୍ର, ମରିଚ। ବୁଝିପାରୁଛ ପିଲାମାନେ? ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ନାମକ ଏକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ଏଇଟା ତୁମେ ଖାତା ଲେଖିବ ଯେ ଯେତିକି କହୁଛି ଲେଖିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ନାମକ ଏକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ଇଟାଲୀ କିଏ? ମାର୍କୋପୋଲୋ। ବୁଝିପାରୁଛ ପିଲାମାନେ? ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଲୋକମାନଙ୍କର ଆଗରେ ବର୍ଣ୍ଣନା କଲେ। ମାର୍କୋପୋଲୋଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାରୁ ଉତ୍ସାହିତ କରିଥିଲା। ହେଲା, ଏ ଯେଉଁ ମାର୍କୋପୋଲୋ ତାଙ୍କର ଏ ଯେଉଁ ଆଗ୍ରହ, ସେଇଟା ହେଉଛି ଭାରତକୁ ସିଏ ଯେମିତି ଆସିଥିଲେ, ଅନ୍ୟମାନେ ଦେଖି ମଧ୍ୟ ସବୁ ଆସିଲେ। ହେଲା, ତାଙ୍କ ନାଁ କ'ଣ? ମାର୍କୋପୋଲୋ। ଏଇ ଦେଖ, ଜାହାଜରେ କେମିତି କ'ଣ ଆସିଛନ୍ତି ପିଲାମାନେ, ଦେଖିପାରୁଛ ତ? ତାପରେ ଦେଖ, ମାତ୍ର ସେତେବେଳେ ୟୁରୋପରୁ ଭାରତ ଆସିବାକୁ କୌଣସି ସିଧା ରାସ୍ତା ନଥିଲା। ତେଣୁ ଭାରତରେ ଉତ୍ପାଦିତ ହେଉଥିବା ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଶ ଦେଇ ବୁଲାଣି ବାଟରେ ୟୁରୋପୀୟମାନଙ୍କ ଦେଶମାନଙ୍କୁ ପହଞ୍ଚୁଥିଲା। ବୁଲାଣି ରାସ୍ତା ଦେଇ ମାଲଗୁଡ଼ିକ ପରିବହନ ହୋଇଥିବାରୁ ଏହାର ମୂଲ୍ୟ ଅତ୍ୟଧିକ ହୋଇଥିଲା। ମାନେ ସେ ସେଇ କଥା କହୁଛି ଯେ ମାନେ ଭାରତ ଏଇ ହେଉଛି ୟୁରୋପ, ସେ ହେଉଛି ରାସ୍ତା ଠିକ୍ ଥିଲାନି ତ ବଙ୍କେଇ ଯାଉଥିଲେ। ବଙ୍କେଇ ଯିବ ମାନେ ଏଠି ଯେଉଁ ତେଲ ଖର୍ଚ୍ଚ, ଇଏ ଖର୍ଚ୍ଚ, ପରିଶ୍ରମ, ତ ଅଧିକା ଟଙ୍କାରେ ସେ ଜିନିଷ ବିକୁଥିଲେ। ବୁଝିପାରୁଛ? ତାପରେ ଦେଖ, ପଞ୍ଚଦଶ ଶତାବ୍ଦୀରେ ମଧ୍ୟଭାଗରେ 1453 ଖ୍ରୀଷ୍ଟାବ୍ଦରେ ଅଟୋମନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଫଳରେ ଏହି ବାଟ ଦେଇ ଭାରତର ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହୋଇଗଲା। ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ଭାରତ ବାଣିଜ୍ୟ କାରବାର ହୋଇପାରିନଥିଲା। ଏଥିପାଇଁ ଏକ ସିଧାସଳଖ ଜଳପଥ ଆବିଷ୍କାର କରିବା ପାଇଁ ୟୁରୋପୀୟମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା। ମାନେ ଯେତେବେଳେ ଏଇ ଯେଉଁ ବଙ୍କା ଭାଗଟା, ଯେଉଁ ବଙ୍କା ୟୁରୋପଠୁ ଭାରତ ଯେତେବେଳେ ଯାଇ ହେଉନି, ଏମିତି ଅସୁବିଧା ହେଲା, ସେମାନେ ଭାବିଲେ ନା, ଆମେ ସିଧା ବାଟ କିଛି ଖୋଜିମୁ, ଯାହାଦ୍ୱାରା ଆମକୁ ପରିବହନ କରତେ ସୁବିଧା ହେବ। ବୁଝିପାରୁଛ? ଏହି ଆଗ୍ରହ ବାସ୍ତବ ରୂପ ନେଇ ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟ ଭାରତ ଏକ ଜଳପଥ ଆବିଷ୍କାର। ଏଇ ଯେଉଁ ଆଗ୍ରହ ନେଲେ, ତାପରେ ପରେ ଜଳପଥ ବାହାରିଥିଲା। ବୁଝିପାରୁଛ ନା ପିଲାମାନେ? ଏଇଟା ହେଉଛି ୟୁରୋପମାନଙ୍କରୁ ଆସିଥିଲେ, ମାନେ କେମିତି କ'ଣ ଆସିଥିଲେ, କ'ଣ ତାଙ୍କର ମୁଣ୍ଡରେ ପଶିଥିଲା ଆଇଡ଼ିଆ କ'ଣ, ସେଇ ବିଷୟରେ ଆମେ ଜାଣିଲେ। ନେକ୍ସଟ ପାର୍ଟରେ ଆମେ ପାର୍ଟ 2ରେ ପଢ଼ିବା ପର୍ତ୍ତୁଗୀଜମାନଙ୍କ ଆଗମନ। ଯେତିକି ପଢ଼େଇବି ଭଲସେ ପଢ଼େଇବି, ମନ ଧ୍ୟାନ ଦେଇ ଶୁଣିବ ଆଉ ପାଠ ତୁମର ଆରାମସେ ଭଲ ହେଇଯିବ। ମନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ପୁରାପୁରି ଫ୍ରିରେ କ୍ଲାସ୍ କରିବା ପାଇଁ ଚାହୁଁଛ। ଆଉ କ'ଣ, ଚ୍ୟାନେଲକୁ ସାଙ୍ଗସାଥିମାନେ କୁହ, ଅଧିକା ପିଲା ହେଲେ ଲାଇଭ୍ କ୍ଲାସ୍ ମଧ୍ୟ କରିବା। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।